ସମସ୍ତଙ୍କୁ ମୋର ନମସ୍କାର। 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5ଟି ସଚିବ ମହୋଦୟ, ଆମର ମଞ୍ଚରେ ଉପସ୍ଥିତ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମହୋଦୟ, ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟ, ଯିଏକି ଆଜି ଆମମାନଙ୍କୁ ଏଇ ଷ୍ଟେଜରେ ବସିବା ପାଇଁ ସୁଯୋଗ ଦେଇଛନ୍ତି, କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ମାନ୍ୟବର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ଜିଲ୍ଲାପାଳ କଳାହାଣ୍ଡି, ମଞ୍ଚ ତଳେ ବସିଥିବା ନୂତନ ଭାବରେ ନିର୍ବାଚିତ ହୋଇଥିବା ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ, ଏସ୍ପି, ସମସ୍ତ ଜନସାଧାରଣ କଳାହାଣ୍ଡିର ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ମୁଁ ଖାଲି ସଂକ୍ଷେପରେ କହିବି, କଳାହାଣ୍ଡି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ କିଛି ହେଇଛି, ଶିକ୍ଷାର ହବ୍ ପାଲଟିଛି। ଆଜି କିସ୍ ବିଦ୍ୟାଳୟ ହେଲା ପରେ କଳାହାଣ୍ଡିର ଆଦିବାସୀମାନେ ଯେଉଁ 500 କିଲୋମିଟର ଦୂରକୁ ଯାଇକି ଭୁବନେଶ୍ୱରରେ ପଢ଼ୁଥିଲେ, ଆଜି ସେଇ ସୁବିଧା ଏଇଠି ପାଇପାରିବେ। ତେଣୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆଜି ଉଦ୍ଘାଟିତ ହେଉଛି। ତେଣୁ ଆଜି ଦିନଠାରୁ ନିହାତି ଭାବରେ କଳାହାଣ୍ଡିର ଆଦିବାସୀ ଛୁଆମାନେ ଏଇଠି ପାଠ ପଢ଼ିବେ ଏବଂ ଉଚ୍ଚ ଶିକ୍ଷାର ସୁବିଧା ପାଇପାରିବେ। କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ର ବହୁତ ଅଗ୍ରଗତି କରିଛି ଏବଂ ଆଗକୁ ମଧ୍ୟ ବହୁତ ଆଗେଇବ। କଳାହାଣ୍ଡି ଜିଲ୍ଲାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍କୁଲକୁ 5ଟି ମାଧ୍ୟମରେ ଯୋଡ଼ାଯାଇକି ରୂପାନ୍ତରିତ କାର୍ଯ୍ୟ କରାଯାଉଛି। ମୁଁ ଗୋଟେ ନମ୍ର ନିବେଦନ ରଖିବି, ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ SHG school ଆଶ୍ରମ ଗୁଡ଼ାକ ଅଛି, ତାଙ୍କୁ ମଧ୍ୟ ସାମିଲ କରିବେ 5ଟି ଅଧୀନରେ। ମାନ୍ୟ ଏଇଟା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ର ନିବେଦନ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କଳାହାଣ୍ଡି ବହୁତ ଆଗେଇଛି। ସ୍ୱାସ୍ଥ୍ୟର ବିକାଶ ପାଇଁ ଆଜି କଳାହାଣ୍ଡି ମେଡ଼ିକାଲ କଲେଜର କାମ ଅଗ୍ରଗତି ଚାଲିଛି। ଆଗାମୀ ଦିନରେ ନିହାତି ଭାବରେ 6 ମାସ, 8 ମାସ, ଏଇ ବର୍ଷ ଭିତରେ ସେଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। କଳାହାଣ୍ଡିର ମାଟିର ସନ୍ତାନ ଯିଏକି ଶହୀଦ ରେଣୁ ମାଝୀ, ତାଙ୍କ ନାଁରେ କେମିତି କଳାହାଣ୍ଡି ମେଡ଼ିକାଲ କଲେଜ ନାମିତ ହେଇପାରିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ହିଁ ମୋର ଦୁଇଟା ପ୍ରସ୍ତାବ ଥିଲା, ଆଉ ବହୁତ କିଛି କହୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।